ମୁଁ ସେ ବେହେରା ଗଳିକି ପଶିଗନି। ସେଇଠୁ 2 ଜଣ କିଏ ଆସି ମୋ ପଛରୁ ମୋତେ ମୋ ହାତରୁ ଜଣେ ଗାଡ଼ି ଓହ୍ଲେଇ ପଇଲା, ଆଉ ଜଣେ ମୋ ହାତରୁ ପଇସା ଟାଣି ନେଇଗଲା। ମୁଁ ସେଠୁ ହାଉଳି ଖାଇ ଡାକିନି। ସେଠୁ ଆମ ଜଣେ କହିଲେ, ମାଉସୀର ପଇସା ନେଇଗଲା, ପଇସା ନେଇଗଲା, ଦୌଡ଼ ଦୌଡ଼ ଦୌଡ଼। ଗଲା ବେଳକୁ ସିଏ ହୁସ୍କିନି ଗାଡ଼ି କରିକି ପଳେଇଗଲା।
ଏ ଶୁଣିଲେ ତ ମହିଳା ଜଣକ କ'ଣ କହୁଛନ୍ତି? ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିଲେ, ହେଲେ ଅଧା ବାଟରେ ତାଙ୍କ ସହ ଯାହା ଘଟିଯାଇଛି ସେ କେବେ ଭାବିନଥିଲେ। ଦିନ ଦୁଇ ପହରରେ ଦୁଇ ଲୁଟେରା ତାଙ୍କଠାରୁ ଝାମ୍ପି ନେଲେ ଟଙ୍କା। ଶେଷରେ କିଛି ଉପାୟ ନ ପାଇ କାନ୍ଦି କାନ୍ଦି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ମହିଳା ଜଣକ। ହଁ ଆଜ୍ଞା, ଆଜି ଦିନ ପ୍ରାୟ 2ଟା ବେଳେ ଲୋକପଡ଼ା ଗାଁର ରଶ୍ମିତା ରାୟ ଆଳି ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 50,000 ଟଙ୍କା ଉଠାଇ ଘରକୁ ଚାଲି ଚାଲି ଫେରୁଥିଲେ। ହେଲେ କୋଉଠି ଲୁଟେରା ଦେହ ଥିଲେ କେଜାଣି, ହଠାତ୍ ପଛପଟୁ ବାଇକ୍ରେ ଆସି ମହିଳାଙ୍କ ଠାରୁ ଝାମ୍ପି ନେଇଗଲେ ବ୍ୟାଗ୍। ମହିଳା ଜଣକ ଚିତ୍କାର କରି ଡାକିଲା ବେଳକୁ ଟଙ୍କା ନେଇ ଛୁ ମାରିଥିଲେ ଲୁଟେରା ଦୁଇ ଜଣ। ତେବେ 50,000 ଟଙ୍କା ନେଇଯାଇଛନ୍ତି ଏହି ମହିଳାଙ୍କଠାରୁ। ଏନେଇ ମୁଣ୍ଡ ପିଟି କାନ୍ଦୁଛନ୍ତି ମହିଳା ଜଣକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଛକ ନିକଟସ୍ଥ ବେହେରା ଗଳିରେ ଏଭଳି ଘଟଣା ଘଟିଯାଇଛି। ଲୁଟେରା ଦୁଇ ଜଣ ମହିଳାଙ୍କୁ ନଜର ରଖିଥିଲେ। ସେ ଟଙ୍କା ଉଠାଇ ଯେମିତି ବ୍ୟାଙ୍କରୁ ବାହାରକୁ ବାହାରିଛନ୍ତି, ସେମିତି ପଛପଟୁ ଆସି ତାଙ୍କ ଟଙ୍କା ବ୍ୟାଗଟିକୁ ଝାମ୍ପି ନେଇଥିଲେ। ତେବେ ରଶ୍ମିତାଙ୍କ ସେହି ବ୍ୟାଗରେ 50,000 ଟଙ୍କା ସହ ମୋବାଇଲ, ବ୍ୟାଙ୍କ ପାସବୁକ୍ ଓ ଆଧାର କାର୍ଡ ଥିଲା। ଯେତେବେଳେ ରଶ୍ମିତାଙ୍କଠାରୁ ଛଡ଼ାଇ ନେଇଥିଲେ, ସେତେବେଳେ ରଶ୍ମିତା ପାଟି କରିବାରୁ ଆଖି ପିଛୁଳାକେ ଲୁଟେରା ଦ୍ୱୟ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଏନେଇ ଆଳି ଥାନାରେ ମହିଳା ଜଣକ ଲିଖିତ ଅଭିଯୋଗ କରିଛନ୍ତି। ରଶ୍ମିତାଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ଏହି ଘଟଣାର ତଦନ୍ତ ଚଳାଇଛି। ତେବେ ମହିଳା ଜଣକ ଘର କରିବେ ବୋଲି ବ୍ୟାଙ୍କରୁ ନେଉଥିଲେ ଟଙ୍କା, ହେଲେ ତାଙ୍କର ଏହି ଘର କରିବା ସ୍ୱପ୍ନ ଅଧାରେ ରହିଗଲା। ଘର କରିବା ପାଇଁ ଟଙ୍କାର ଆବଶ୍ୟକତା ଥିବାବେଳେ ଟଙ୍କା ଲୁଟ୍ ହୋଇଯାଇଛି। ଏ ଦୁଃଖକୁ ସହିବା ରଶ୍ମିତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ସେଥିପାଇଁ ସେ ପୋଲିସକୁ ସାହାଯ୍ୟ ମାଗିଛନ୍ତି ତାଙ୍କ ଟଙ୍କା ଫେରି ପାଇବା ପାଇଁ।
ମୁଁ ଯାଇଥିଲି 10:30ରେ ଟଙ୍କା ଉଠେଇବାକୁ ବ୍ୟାଙ୍କ। ବ୍ୟାଙ୍କ ଉଠେଇ ଆସିଲା ପରେ ଇଏ କଲି, ଥାନା ଛକ କତିରେ ହେଇଛି। ମୁଁ ସେ ବେହେରା ଗଳିକି ପଶିଗନି। ସେଇଠୁ 2 ଜଣ କିଏ ଆସି ମୋ ପଛରୁ ମୋତେ ମୋ ହାତରୁ ଜଣେ ଗାଡ଼ି ଓହ୍ଲେଇ ପଇଲା, ଆଉ ଜଣେ ମୋ ହାତରୁ ପଇସା ଟାଣି ନେଇଗଲା। ମୁଁ ସେଠୁ ହାଉଳି ଖାଇ ଡାକିନି। ସେଠୁ ଆମ ଜଣେ କହିଲେ, ମାଉସୀର ପଇସା ନେଇଗଲା, ପଇସା ନେଇଗଲା, ଦୌଡ଼ ଦୌଡ଼ ଦୌଡ଼। ଗଲା ବେଳକୁ ସିଏ ହୁସ୍କିନି ଗାଡ଼ି କରିକି ପଳେଇଗଲା। 50,000 ଆଣିଥିନି, ତା ଦେହରେ ମୋବାଇଲ ଅଛି, ଆଧାର କାର୍ଡ଼, ବହି ସବୁ ଅଛି ତା ଦେହରେ। ମାନେ ଘର କରିବା ପାଇଁ ଉଠେଇଥିନି, ଘର କରିଛି, ଛାତ ପକେଇମି ବୋଲିକି ଉଠେଇକି ଆଣିଥିଲି।
ତେବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତ ଦୁଇ ଜଣ କେବେ ଗିରଫ ହେଉଛନ୍ତି ଆଉ ଏହି ଅସହାୟ ମହିଳା ତାଙ୍କ ଟଙ୍କା ଫେରି ପାଉଛନ୍ତି, ତାହା ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ଜଣାପଡ଼ିବ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।